କେମିତି ଚାଲିଛି ଆମ ବ୍ୟବସ୍ଥା? ଆମର ଏହି ରିପୋର୍ଟ ଦେଖିବା ପରେ ଆପଣ ଏ ପ୍ରଶ୍ନର ଉତ୍ତର ପାଇଯିବେ। କେମିତି ଚଞ୍ଚକତା କରି ଭୁଲ ଲିଗାଲ ହେୟାର ସାର୍ଟିଫିକେଟ୍ ପ୍ରସ୍ତୁତ କରି ବଡ଼ ଭାଇ ଜାଗାରେ ସରକାରଙ୍କ ରିହାବିଲିଟି ସ୍କିମ୍ରେ ସରକାରୀ ଚାକିରି ହାତେଇ ନେଉଛି ସାନ ଭାଇ। ପୁରା ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ହେଉଛି, ଆଉ ତଦନ୍ତ ରିପୋର୍ଟରେ ସତ ପଦାକୁ ଆସିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। କିଭଳି ହାତବାନ୍ଧି ବସି ପଡ଼ିଛନ୍ତି ସରକାରୀ ଅଧିକାରୀ, ଚାଲନ୍ତୁ ଦେଖିବା ଏହି ରିପୋର୍ଟରେ।
ଆପଣ ଦେଖୁଥିବା ଏହି ଫଟୋଟି ହେଉଛି ସ୍ୱର୍ଗତ ଜୟଚନ୍ଦ୍ର ତ୍ରିପାଠୀଙ୍କର। 2005 ମସିହା ମେ 30ରେ ଜୟଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା। କପ୍ତିପଦା ବ୍ଲକ ପେଡାଗାଡି ଗାଁର ଜୟଚନ୍ଦ୍ର ବାବୁ ବାରିପଦାରେ ଥିବା ବାଲେଶ୍ୱର ମୟୂରଭଞ୍ଜ ବୃହତ ବନ୍ଦୋବସ୍ତ କାର୍ଯ୍ୟାଳୟରେ ଡ୍ରାଫ୍ଟମ୍ୟାନ୍ ଭାବେ ଚାକିରି କରୁଥିଲେ। ଜୟଚନ୍ଦ୍ରଙ୍କ ଦୁଇଟି ଝିଅ, ଦୁଇ ପୁଅ ଓ ପତ୍ନୀ ଥିବାବେଳେ ସରକାରଙ୍କ ରିହାବିଲିଟେସନ ସ୍କିମ୍ରେ ବଡ଼ ପୁଅ ରାଜେନ୍ଦ୍ର ତ୍ରିପାଠୀଙ୍କୁ ଚାକିରି ମିଳିବା କଥା। ହେଲେ ଚଞ୍ଚକତା କରି ଲିଗାଲ ହେୟାର ସାର୍ଟିଫିକେଟ୍ରେ ସାନ ପୁଅ ସଞ୍ଜୟ ତ୍ରିପାଠୀ ନିଜକୁ ବଡ଼ ପୁଅ ଦର୍ଶାଇ ଚାକିରି କରିଛନ୍ତି। 2014 ମସିହାରେ ବାରିପଦାସ୍ଥିତ ବନ୍ଦୋବସ୍ତ ଅଫିସରେ ନାଇଟ୍ ୱାଚମ୍ୟାନ ଭାବେ ନିଯୁକ୍ତି ପାଇଛନ୍ତି ସଞ୍ଜୟ। ଦେଖନ୍ତୁ, ଇଏ ହେଉଛି ସେଇ ଲିଗାଲ ହେୟାର ସାର୍ଟିଫିକେଟ୍, ଯେଉଁଥିରେ ସାନପୁଅ ସଞ୍ଜୟଙ୍କ ବୟସ ବଢ଼ାଇ 22 ବର୍ଷ କରାଯାଇଛି ଆଉ ବଡ଼ ପୁଅ ରାଜେନଙ୍କ ବୟସକୁ କମାଇ 20 ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ରାଜେନଙ୍କ ନାମକୁ ବଦଳାଇ ରଞ୍ଜନ ବୋଲି ଲେଖାଯାଇଛି। ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ଆର୍ଆଇ ତଦନ୍ତ ନକରି କେମିତି ଏହି ଲିଗାଲ ହେୟାର ସାର୍ଟିଫିକେଟ୍ ଦେଇଥିଲେ? ଘଟଣା ସାମ୍ନାକୁ ଆସିବା ପରେ ଗଲା 4 ବର୍ଷ ଧରି ଜୟଚନ୍ଦ୍ରଙ୍କ ବଡ଼ ପୁଅ ରାଜେନ ଥାନାଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସବୁଠି ଅଭିଯୋଗ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇନାହିଁ। ଏମିତି ଗାଁ ଲୋକେ ମଧ୍ୟ ଏ ସମସ୍ତ କଥା ଜାଣିଛନ୍ତି ବୋଲି ଖୋଲାଖୋଲି କହୁଛନ୍ତି।
ମୋତେ ଫୋନ୍ କରିକି କହିଲେ ଯେ ଆପଣ ସଞ୍ଜୟ ତ୍ରିପାଠୀଙ୍କ ସାନ ଭାଇ କହୁଛନ୍ତି? ମୁଁ କହିଲି, ନା ଆଜ୍ଞା, ସାନ ଭାଇ ନୁହେଁ, ମୁଁ ତାଙ୍କ ବଡ଼ ଭାଇ କହୁଛି। ନା, ଲିଗାଲ ହେୟାର ତ ଆପଣ ସାନ ଅଛନ୍ତି। ମୁଁ କହିଲି, ସାନ ତ ମୁଁ ନୁହେଁ, ମୁଁ ବଡ଼। ନା, ଆପଣଙ୍କ ନାଁଟା କ'ଣ? ମୁଁ କହିଲି, ରାଜେନ୍ଦ୍ର ତ୍ରିପାଠୀ। କିନ୍ତୁ ଆପଣଙ୍କ ନାଁ ତ ଲେଖା ହେଇଛି ରଞ୍ଜନ ତ୍ରିପାଠୀ। ରଞ୍ଜନ ତ୍ରିପାଠୀ ତାହେଲେ କିଏ?
ହଁ, ମୁଁ ଜାଣିଛି ଯେ ତାର ବୟସକୁ କମେଇକି, ଲିଗାଲ ହେୟାର ସାର୍ଟିଫିକେଟରେ ବୟସକୁ କମେଇକି ବଡ଼ ପୁଅକୁ ସାନ ଏବଂ ସାନ ପୁଅକୁ ବଡ଼ କରିକି ଚାକିରି କରିଛନ୍ତି ବୋଲି ମୁଁ ଲିଗାଲ ହେୟାର ଦେଖିଛି।
ରାଜେନଙ୍କ ଅଭିଯୋଗ ପରେ ଘଟଣାର ଏନକ୍ୱାରି ହୋଇଛି। ଭୁଲ ଲିଗାଲ ହେୟାର ସାର୍ଟିଫିକେଟ୍ ବଳରେ ଜୟଚନ୍ଦ୍ରଙ୍କ ସାନପୁଅ ଚାକିରି ପାଇଛନ୍ତି ବୋଲି ପ୍ରମାଣିତ ହୋଇଛି। ଇଏ ହେଉଛି ସେଇ ଏନକ୍ୱାରି ରିପୋର୍ଟ। ଏନକ୍ୱାରି ରିପୋର୍ଟରେ ସତ ପଦାକୁ ଆସିବା ପରେ ମଧ୍ୟ ସଞ୍ଜୟଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ଏନେଇ କପ୍ତିପଦା ତହସିଲଦାର ଏବଂ ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ପଚାରିଥିଲା ନ୍ୟୁଜ୍ 7। ହେଲେ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ରାଜି ହୋଇନଥିଲେ। ଅର୍ଥାତ୍ ପୁରା ଜିଲ୍ଲା ପ୍ରଶାସନର ମିଲିଭଗତରେ ଏଭଳି ଏକ କେଳେଙ୍କାରୀ ପ୍ରୋତ୍ସାହନ ଦିଆଯାଉଥିବା ଅନୁମାନ କରାଯାଉଛି। ମୋଟା ଅଙ୍କର ଲାଞ୍ଚ ନେଇ ଏହି ସରକାରୀ ବାବୁମାନେ ଚୁପ୍ ବସିଛନ୍ତି ବୋଲି ଅଭିଯୋଗ ହେଉଛି। ଯଦି ଏକଥା ସତ ହୋଇଥାଏ, ତାହେଲେ ନିଶ୍ଚିତ ଭାବେ ସାଂଘାତିକ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।